ସାଙ୍ଗମାନେ, ମୁଁ କ'ଣ ଖାଉଛି? ଯେହେତୁ ଆଜି ଭୋଜି ଖାଇଥିଲି, ସେଥିପାଇଁ ପଖାଳ ଦୁଇଟା ଖାଉଛି, ଘରେ ଖାଉଛି। ରିଷି ତ ଯାଇଛି ଭୋଜି ଖାଇ, ଭାଉଜ ତ ଆଜି ମଙ୍ଗଳବାର ରୁଟି ଖାଇବେ, ତେଣୁକରି ମୁଁ ଏକୁଟିଆ ଘରେ ବସିକି ଖାଇବି। ଦେଖନ୍ତୁ, ବାଇଗଣ, ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ, ଆଉ ହେଉଛି ଘାଣ୍ଟ ତରକାରୀ, ଭୋଜିର ଯେଉଁ ତରକାରୀ ଆଣିଥିଲୁ ସେଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଖାଇବା ଜମିବ। ଆସନ୍ତୁ କେଉଁମାନେ ମୋ ସହିତ ଖାଇବେ ସାଙ୍ଗମାନେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ଆସିକି ପାଖାପାଖି ହେଇଗଲାଣି 12ଟା ପ୍ଲସ୍। ମୁଁ ସକାଳୁ ତ ଟିକେ ଭିଡ଼ିଓ କରିପାରୁନି, ଆଡ଼େ କାମ ଧାମ ରହିଯାଉଛି, ଟିକେ ବ୍ୟସ୍ତ ରହୁଛି, ଆଉ ସେଥିପାଇଁ ଏବେ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧି ସାରିଲିନି, ଲଗେଇ ବି ସାରିଲିନି। ଆଉ ଆଜି ଆମର ଗାଁରେ ଗୋଟେ ଭୋଜି ଅଛି, ଗଣସନ ଭୋଜି। ଆଜି ଜଣେ ନାନୀଙ୍କ ନାତି ବ୍ରତଘର ଅଛି। ଆଉ ଏବେ ସାନ ଭାଇ, ମୁଁ, ହାପି ଭୋଜି ଖାଇଯିବୁ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲଟି ମୋର ଯଦି ନୂଆ ଅଛି, ନାଇଁ, ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛନ୍ତି ସବସ୍କ୍ରାଇବର ଭାଇ ଭଉଣୀମାନେ, ତାହେଲେ ମୋତେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଟିକେ ଟିକେ ଯଦି ଭଲ ପାଇବା ଦେବେ ନା, ମୁଁ ଏତେ ବଡ଼ ହେଇଯିବି। ମୁଁ ବେଶୀ ବି ଆପଣମାନଙ୍କୁ ଭଲ ପାଇବା ମାଗୁନି, ମୋତେ ବେଶୀ ବି ଟିକେ ଭଲ ପାଇବା ଦେବେ ଆଉ ମୁଁ ଟିକେ ଆଗକୁ ବଢ଼ିପାରିବି। ଆପଣଙ୍କ ଆଶୀର୍ବାଦ ବିନା ମୁଁ କିଛି ନୁହେଁ, ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁ କିଛି। ଆପଣମାନେ ମୋର ଭଗବାନ ଭଳିଆ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଚାଲନ୍ତୁ, କ'ଣ କେମିତି ମୁଁ ଟିକେ ଟିକେ ସେୟାର କରିବି ଘରେ। ଆଉ ଯଦି ଭୋଜି ଖାଇଯିବି, ଯଦି ସୁବିଧା ହେବ ତାହେଲେ ସେୟାର କରିବି, ନହେଲେ ତ କରିବି। କାରଣ ମୋ ସାନ ଭାଇ ଟିକେ ଆଉ ଭିଡ଼ିଓ କରିବି ଯଦି ମୋ ପୁତୁରା, ସେ କହିବ ଏଠି ଭିଡ଼ିଓ କରୁଛି, ଆଉ ଭିଡ଼ିଓ ରଖ, ଏଠି ଭିଡ଼ିଓ କରୁଛି, ଭୋଜି ଖାଇବା ଭିଡ଼ିଓ କରିବି ଯେ, ସେ ଟିକେ ମୋତେ ପାଟି କରେ, ମାନେ ତାକୁ ଟିକେ ଲାଜ ଲାଗେ ସେଥିପାଇଁ। ଆଉ ନହେଲେ କିଛି ନାହିଁ, ନହେଲେ ସପୋର୍ଟ ତ କରେ, ହେଲେ ବି କହିବ ଘରେ ଯାହା କରୁଛୁ କର, କିନ୍ତୁ ବାହାରେ କରନି, ସେଥିପାଇଁ ମୋତେ ଟିକେ ଲାଜ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ ଏବେ ଯିବା ଭୋଜି ଖାଇ। ଯିବା ବାହାର ଆଡ଼େ। କେତେ ଖରା ପବନ ହଉଛି।
ଗାଁ ଯାକ ମାଇକିନା।
ଗାଁ ଯାକ ମାଇକିନା ଭୋଜି ଖାଇବା। ଆଉ ଆଜି ସବୁ ଭୋଜି ଖାଇବା ପାଇଁ ବ୍ୟସ୍ତ। ଦେଖନ୍ତୁ, ଏଇଟା ପ୍ରବଳ ଖରା ହେଲାନି, ସବୁ ଲୁଗାପଟା ଶୁଖା ଯାଇଥିଲା। ଏ ଯେ ଖରା ଆଜିକୁ ସବୁ ଉଡ଼େଇ ନେଲା। ଭାଉଜ ଏଠି ଲୁଗାପଟା ତୋଳୁଛନ୍ତି, ସବୁତିକ ଉଡ଼େଇ ନେଲା। ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଏବେ ଭୋଜି ଖାଇଯିବି। ଭୋଜି ଖାଇ ଆସିସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ଭୋଜି ଖାଇ, ଆସନ୍ତୁ। ଏବେ ଭୋଜି ଖାଇ ଆସିଲି। ଭୋଜି ଖାଇ ଆସିକି ଗରମ ହେଲା, ଏଠି ବାହାରେ ଟିକେ ବସିଛି। ଆଉ ଖରା ଦେଖନ୍ତୁ, ପ୍ରବଳ ଖରା ହେଉଛି। ଆଜି ଯଜ୍ଞ ଆମର ଏଠି ସେକେଣ୍ଡ ଦିନ, ଲୋକମାନେ ସବୁ ଯାଉଛନ୍ତି। କାଲି ତ କଳସ ଯାତ୍ରା ହେଇଥିଲା। ଆଉ ଦେଖନ୍ତୁ, ଏଠି ମୋ ମା ବସିଛି, ବାପା ବସିଛନ୍ତି, ଏଠି କଥା ହଉଛନ୍ତି। ଏନେ ଖାଇଲା।
ହଁ, ମୁଇଁ ଖଟା ଗିନେ ଖାଇଲି, ଲୁଣ ଟିକେ।
ହଁ, ଲୁଣ ଟିକେ ଲାଗିଥାଏ ତା ଖଟାରେ। ହଁ, ଆଉ ଟିକେ ବାସ୍ନା ହେଇଥାଏ ତା।
ବଢିଆ ହେଇଥିଲା, ଶୁଖିଲା ଲଙ୍କାଟେ ଥିଲା ସେ।
ଦେଖନ୍ତୁ, ମୋ ମା ହେକା କଥା ହଉଛନ୍ତି। ଖରା ପ୍ରବଳ। ସର୍ବ ନେଇକି ହଁ ଡାକିଥିବ। ପେପର ଆସିଛି, ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ, ଏବେ ଭୋଜି ଖାଇ ଆସିଲି। ଚାଲନ୍ତୁ ଫ୍ୟାନ୍ ତଳେ ଟିକେ ବସି ପଡ଼ିବା। ଫ୍ୟାନ୍ ବୁଲୁଛି। ଆଉ ଦେଖନ୍ତୁ, ନାଇଟି ପଡ଼ିଛି, ନାଇଟି ଟିକେ ଚଉତେଇ ଦେବା। ଆସନ୍ତୁ, ଭୋଜି ଖାଇଗଲି, ସବୁ ପକେଇ ପକା ଦେଇକି ଶୁଖୁଥିଲା ଖରାରେ, ପକେଇ ପକା ଦେଇକି ଯାଇଛି। ଚଉକି ଦେବା ନାଇଟିକି, ଚଉତିକି ଟିକେ ରଖିଦେବା। ରଖିଦେଲି ନାଇଟି। ଚାଲନ୍ତୁ ଏବେ ଚାଲନ୍ତୁ ଡ୍ରେସ୍ ଟିକେ କ'ଣ ଫ୍ରେଶ୍ ହେଇଯିବା। ଡ୍ରେସ୍ ଟିକେ ଖୋଲିଦେବା, ନାଇଟି ଖଣ୍ଡେ ପିନ୍ଧିବା। ଆଉ ଗରମ ହେଉଛି, ଟିକେ ଟିକେ ଆଗ ଶୋଇପଡ଼େ। ବାବା ଲୋ ମା, କେଡ଼େ ଗରମ। ଭାଇ ସହିତ ବାଇକ୍ରେ ଗଲି, ବାଇକ୍ରେ ଆଇଲି, ଜଲ୍ଦି ଗଲି, ଜଲ୍ଦି ଆସିଲି। ଆଉ ବାପାଙ୍କୁ ଭୋଜି ଦେଇଥିଲେ ସେ ନାନୀ ଆଉ ମା ପାଇଁ। ମଝିଆ ଭାଇ ଯାଇନଥିଲା, ଖାଇଲା, ସାନ ଭାଉଜ ଆଉ ଏମିତି। ଆଉ ଚାଲନ୍ତୁ, ଗରମ ପ୍ରବଳ, ଚାଲନ୍ତୁ ଟିକେ ଶୋଇବି। ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ଆଉ ରିଷି ଆଉ ମଝିଆଣୀ ଭାଉଜ ଆଜି ପଞ୍ଚାୟତରେ ମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ହେଉଛି ପିଠାପଣା କ'ଣ ସବୁ ଆଉ ଖାଦ୍ୟ, ଆଉ ସେଠି ଫଙ୍କସନ୍ ଚାଲିଛି। ସେଠି ବି ଭୋଜି ଭାତ ହେଇଛି, ଚିକେନ୍ ହେଇଛି, ଭାତ ଡାଲି। ଭାଉଜ ସେଠିକି ଯାଇଛନ୍ତି। ରିଷି ବି ସେଠୁ ଭୋଜି ଖାଇ ସେଠିକି ପଳେଇଲା। ମୋତେ ଡାକୁଥିଲା, ମୁଁ କହିଲି ନା, ମୁଁ ଯିବିନି, ଗରମ ହେଉଛି, ଘରେ ଗଲେ ଟିକେ ଶୋଇବି, ରେଷ୍ଟ ନେବି। ଆଉ ସେଥିପାଇଁ ପଳେଇ ଆସିଲି। ଆଉ ଚାଲନ୍ତୁ ମୁଁ ଶୋଇବି, ଉଠି ସାରି ପୁଣି ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଶୋଇକି ଉଠିଲି। ଟାଇମ୍ ଆସି ପାଖାପାଖି ହେଇଗଲାଣି 5ଟା। ନିଦ ପ୍ରବଳ, କାରଣ ହାପି ରିଷି ଏତେ ଦୁଷ୍ଟ ହେଲେ ଯେ ପାଖକୁ ଆସି କବାଟ, ଲାଷ୍ଟରେ କବାଟ ଦେଖନ୍ତୁ ଧଡ଼ା ଦେଇକି ଶୋଇଛି, ଜମା ଶୋଇ ବି ଦେଲେନି। ଆଉ ଟିକେ ଟାୟାର୍ଡ଼ ଲାଗିଲା, ଶୋଇଗଲି। ଖରା ତ ପ୍ରବଳ, ଗରମ ପ୍ରବଳ। ଏବେ ଲାଇନ୍ କଟିଗଲା, ନିଦ ଭାଙ୍ଗିଗଲା, ନହେଲେ ଆଉ ଅଧଘଣ୍ଟେ ଶୋଇ ପଡ଼ିଥାନ୍ତି। ଦେଖନ୍ତୁ, ଲାଇନ୍ କଟି ଯାଇଛି, ଫ୍ୟାନ୍ ବୁଲୁନି। ଆଉ ଚାଲନ୍ତୁ, ବାହାରକୁ ଯିବି, ଟିକେ ଫ୍ରେଶ୍ ହେଇସାରେ ଆପଣ କଥା। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଆସନ୍ତୁ ଖାଇବେ ମୋ ସହିତ। କମାନଙ୍କର ମୁଢ଼ି ମୁଆଁ ଇଣ୍ଟରେଷ୍ଟ ବହୁତ ଟାଣ ଟିକେ ଅଛି, ମୁଢ଼ିର ସଫ୍ଟ। ମୁଁ ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି ରୋଷେଇ। ଭାତ ଦୁଇଟା ଖାଇବି। ଦେଖନ୍ତୁ, ଏଇଟା ଅଟା ଗୋଳା କରିଦେଇଛି, ରୁଟି ଏବେ କରିବି, ତାୱା ବସା ହେଇଛି। ହାପି ନନା ଆମର ଖାଇବ, ରୁଟି ଏବେ କରିବି। ସାଙ୍ଗମାନେ, ମୁଁ କ'ଣ ଖାଉଛି? ଯେହେତୁ ଆଜି ଭୋଜି ଖାଇଥିଲି, ସେଥିପାଇଁ ପଖାଳ ଦୁଇଟା ଖାଉଛି, ଘରେ ଖାଉଛି। ରିଷି ତ ଯାଇଛି ଭୋଜି ଖାଇ, ଭାଉଜ ତ ଆଜି ମଙ୍ଗଳବାର ରୁଟି ଖାଇବେ, ତେଣୁକରି ମୁଁ ଏକୁଟିଆ ଘରେ ବସିକି ଖାଇବି। ଦେଖନ୍ତୁ, ବାଇଗଣ, ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ, ଆଉ ହେଉଛି ଘାଣ୍ଟ ତରକାରୀ, ଭୋଜିରୁ ଯେଉଁ ତରକାରୀ ଆଣିଥିଲୁ ସେଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଖାଇବା ଜମିବ। ଆସନ୍ତୁ କେଉଁମାନେ ମୋ ସହିତ ଖାଇବେ ସାଙ୍ଗମାନେ। ଦେଖନ୍ତୁ, ଏବେ ଯାଉଥିଲି ଖାଇବା ପାଇଁ, ମାନେ ଭାଉଜ ଟିଭି ଦେଖୁଛନ୍ତି ସିରିଏଲ, ମୁଁ ତାକୁ ହଇରାଣ କରେନି, ମୁଁ ବାଢ଼ିକି ଆଣିଲି। ଆଉ ବାଇଗଣ ଟମାଟୋ ପୋଡ଼ି ଦେଇଥିଲା, ତରକାରୀ ତ ଥିଲା, ଭାତ ଦୁଇଟା ଜମା ଖାଲି ବାଢ଼ିଲି। ଆଉ ଏବେ ଯାଇଥିଲି ରୋଷେଇ ଘରକୁ। ଦେଖନ୍ତୁ, ଭୁଜୁଣି ଆଖି ଆଜି ଡେଉଁଥିଲା, ମାନେ ଶୋଇକି ଉଠିଲା ପରେ 5ଟା 5:30 ପରେ କ'ଣ ପାଇଁ ଆଖିଟା ଡେଉଁଛି, କ'ଣ ପାଇଁ ଆଖିଟା ଡେଉଁଛି। ହେଲେ ଏମିତି ଘଟଣା ଘଟିଲା, ବିଶ୍ୱାସ କରିବେନି। ଯେତେବେଳେ ଗଲି ରୋଷେଇ ଘର ଶିଙ୍କୁଳିଟା ଫିଟେଇ, ସେଠୁ କ'ଣ ହେଇଛି, ଏଇ ଯେଉଁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ମଝି ଆଙ୍ଗୁଳି, ବିଶି ଆଙ୍ଗୁଳିର ସେଇଟା କେମିତି ଚାପି ହେଇ କଳା ଦେଖାଯାଉଛି। ଦେଖନ୍ତୁ, ପୁରା ମାନେ ଯେଉଁ ଶିଙ୍କୁଳିର ଯେଉଁ କବ୍ଜାଟା ସେଇଟା ଚାପି ହେଇଗଲା। ସେଥିପାଇଁ ମୋ ଭୁଜୁଣି ଆଖିଟା ଡେଉଁଥିଲା। ମୁଁ କହିଲି ଯାହାହେଲେ ଗୋଟେ ଘଟଣା ଘଟିବ, କାହିଁକି ନହେଲେ ଭୁଜୁଣି ଆଖିଟା ଡେଉଁଛି। ହେଲେ ଏମିତି ବେଳେ ବେଳେ ଘଟଣା ଘଟୁଛି, ମାନେ କିଛି କହି ହେଉନି। ଭୁଜୁଣି ଆଖି ମୋର ସେଥିପାଇଁ ଡେଉଁଥିଲା, ଘଟଣା ଘଟିବ ବୋଲି। ଆଉ ଚାଲନ୍ତୁ ଖାଇବା, ଆଉ ଡେରି କରିବାନି, ଚାଲନ୍ତୁ ଖାଇବା ସାଙ୍ଗମାନେ। ଦେଖନ୍ତୁ ଘାଣ୍ଟ ତରକାରୀ ଆପଣମାନଙ୍କୁ ଦେଖେଇବି। ଏ ଚକଟା ପାଗ ଗୋଟେ ବାଇଗଣ ଟମାଟୋ ଚକଟା ଖାଇବା। ପଖାଳ ଭାତ ଭୋଜିଟା ବହୁତ। ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେବି। ଜଲ୍ଦି ଜଲ୍ଦି ଖାଇବା। ଦେଖନ୍ତୁ, ଏବେ ଆସିଲି, ଟାଇମ୍ ଆସି ପାଖାପାଖି ହେଇଗଲାଣି 10ଟା ପ୍ଲସ୍। ଭାଉଜ ଘରେ ବସିକି ଟିକେ ଟିଭି ଦେଖୁଥିଲି, ଆଉ ନିଦ ତ ଲାଗିଲାନି। ବେଳାରେ ଟିକେ ଭୋଜି ଖାଇବା ଟାଇମ୍ ଲାଗିଲା, ଶୋଇପଡ଼ିଥିଲି, ତଥାପି ବି ନିଦ ଲାଗିଲାନି। କାଲି ବି ଗୋଟେ ବ୍ଲକ୍ ଆମର ଭୋଜି ଖାଇ ଏଇ ଯେଉଁ କାଲି, ଆଜି ଯେଉଁ ଜାଗାକୁ ଯାଇଥିଲି, କାଲି ବି ଭୋଜି ଅଛି। ଆଜି ହେଲା ଅନଶନ, କାଲି ହେଲା ବ୍ରତଘର। ଆଉ ଚାଲନ୍ତୁ, ଆଉ ବେଶୀ ରାତି ହେଲାନି, ଆଉ ବେଶୀ ଗପିବିନି। ଭିଡ଼ିଓ ଟିକେ ଏଡ଼ିଟିଂ ପୁଣି ଆସିକି କଲି କାଲି ପାଇଁ। ଆଉ ଚାଲନ୍ତୁ, କାଲି ଗୋଟିଏ ପୁଣି ନୂଆ ବ୍ଲଗ୍ରେ।